ଉତ୍ତରପ୍ରଦେଶରେ କଂଗ୍ରେସକୁ ଲାଗିବ ଝଟକା। ଆରପିଏନଙ୍କ ପରେ ଦଳ ଛାଡ଼ିବେ ରାଜ। ସପାରେ ସାମିଲ ହେବା ନେଇ ଚର୍ଚ୍ଚା। ବିଧାନସଭା ନିର୍ବାଚନକୁ ନେଇ ଉତ୍ତରପ୍ରଦେଶରେ ରାଜନୈତିକ ସରଗରମ ଜୋର ଧରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ରାଜ୍ ବବର ଦଳ ଛାଡ଼ିବା ନେଇ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି। ଗୋଟିଏ ପଟେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଚେଷ୍ଟା କରୁଥିବା କଂଗ୍ରେସକୁ ପୁଣି ଥରେ ଗୋଟିଏ ବଡ଼ ଝଟକା ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦଳର ବରିଷ୍ଠ ନେତା ରାଜ୍ ବବର ଖୁବଶୀଘ୍ର କଂଗ୍ରେସକୁ ଅଲବିଦା କହିପାରନ୍ତି। ସେ ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସ ପକ୍ଷରୁ ତାଙ୍କୁ ୟୁପି ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କିନ୍ତୁ ପ୍ରଚାର ମଇଦାନରୁ ନିଜକୁ ଦୂରେଇ ରଖିଛନ୍ତି ରାଜ୍ ବବର। କୌଣସି ନିର୍ବାଚନୀ କାର୍ଯ୍ୟକ୍ରମକୁ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେହିଭଳି ପଦ୍ମଭୂଷଣ ସମ୍ମାନ ପାଇଁ ମନୋନୀତ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ଆପଣ ବଡ଼ ଭାଇ ତୁଲ୍ୟ। ଆପଣଙ୍କ ସାର୍ବଜନୀନ ଜୀବନ ଓ ଗାନ୍ଧୀ ବିଚାରଧାରା ପ୍ରତି ପ୍ରତିଶ୍ରୁତିବଦ୍ଧତା ସର୍ବଦା ପ୍ରେରଣାଦାୟୀ। ଦେଶ ପାଇଁ ଗତ 5 ଦଶନ୍ଧି ଧରି ଆପଣ ଯେଉଁ ନିରବଚ୍ଛିନ୍ନ ଭାବେ ସେବା କରିଆସିଛନ୍ତି, ପଦ୍ମଭୂଷଣ ହିଁ ତାର ସ୍ୱୀକୃତି ବୋଲି ରାଜ୍ ବବର ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ନିଜ ସରକାରରେ ଯେକୌଣସି ବ୍ୟକ୍ତିଙ୍କୁ ପୁରସ୍କାର କିମ୍ବା ସମ୍ମାନ ମିଳିପାରିବ, କିନ୍ତୁ ବିରୋଧୀ ଦଳର ନେତାଙ୍କୁ ଯେତେବେଳେ ଏହି ସମ୍ମାନ ମିଳେ, ତାହାର ମୂଲ୍ୟ ବେଶ୍ ବଢ଼ିଯାଇଥାଏ। ଜଣେ ପ୍ରଖ୍ୟାତ ଅଭିନେତା ଭାବେ ପରିଚୟ ହାସଲ କରିଥିବା ରାଜ୍ ବବର ଜନତା ଦଳରେ ଯୋଗଦେଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ସମାଜବାଦୀ ପାର୍ଟିରେ ମିଶିଥିଲେ। ବବର 1999 ଓ 2004ରେ ଆଗ୍ରା ଲୋକସଭା ଆସନରୁ ଜିତିଥିଲେ, କିନ୍ତୁ 2006ରେ ତାଙ୍କୁ ସପାରୁ ନିଲମ୍ବନ ହେବାକୁ ପଡ଼ିଥିଲା। ଏହାର 2 ବର୍ଷ ପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। 2009ରେ ବବର ଫିରୋଜାବାଦ ଉପନିର୍ବାଚନରେ ଜିତିଥିଲେ। ହେଲେ 2014 ଓ 2019 ଲୋକସଭା ନିର୍ବାଚନରେ ତାଙ୍କୁ ହାରିବାକୁ ପଡ଼ିଥିଲା। ବବର ଏପରି ଟ୍ୱିଟ୍ କରିଥିବାରୁ ସେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ସମ୍ଭବତଃ ସେ ପୁଣି ସମାଜବାଦୀ ପାର୍ଟିକୁ କମ୍ବ୍ୟାକ୍ କରିବେ। ଏଥିପାଇଁ ସେ ନିୟମିତ ଭାବେ ଅଖିଳେଶ ଯାଦବଙ୍କ ସହ ମଧ୍ୟ ଯୋଗାଯୋଗରେ ଥିବା କୁହାଯାଉଛି। Bureau report, rising Odisha.